Reporters Today, Odisha's fastest growing web news channel.
ଛେରା ପହଁରାକୁ ସ୍ୱଚ୍ଛ ଭାରତ ମିଶନ ସହ ତୁଳନା କରିବା ଏବଂ କୋଟି ଓଡ଼ିଆର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରଥମ ସେବକ ଶ୍ରୀ ଗଜପତିଙ୍କୁ ଝାଡ଼ୁଦାର କହିବା ସହ ଜଗନ୍ନାଥ ସଂସ୍କୃତିକୁ ଉପହାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ଓଡ଼ିଶାବାସୀଙ୍କର ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛି। ଏହାର ପ୍ରତିବାଦରେ ଓଡିଶା ବିକାଶ ପରିଷଦ ପକ୍ଷରୁ ଆଜି ଭୁବନେଶ୍ୱର ସ୍ଥିତ ଖାରବେଳ ନଗର ଥାନାରେ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଏତଲା ଦିଆଯାଇଛି। ଏହି ସଂଗଠନର କାର୍ଯ୍ୟକର୍ତ୍ତାମାନେ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ତେଣୁ ଏନେଇ କେନ୍ଦ୍ରମନ୍ତ୍ରୀ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ। ଜଗନ୍ନାଥ ସଂସ୍କୃତି ରାଜନୀତିର ଉର୍ଦ୍ଧ୍ୱରେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗତ 3 ଦିନ ତଳେ ଯେଉଁ ପ୍ରକାର ଉପହାସମୂଳକ ମନ୍ତବ୍ୟ ଦେଇଛନ୍ତି ଓଡ଼ିଶା ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ବାବଦରେ, ଏହା ସମ୍ପୂର୍ଣ୍ଣ ଭାବରେ ଲଜ୍ଜାଜନକ। ଆବାହମାନ କାଳରୁ ଚଳି ଆସିଥିବା ପବିତ୍ର ଛେରା ପହଁରା ନୀତିକୁ ସ୍ୱଚ୍ଛ ଭାରତ ଅଭିଯାନ ସହିତ ତୁଳନା କରିବା ଏବଂ କୋଟି ଓଡ଼ିଆର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କୁ ଝାଡ଼ୁଦାର ଭାବରେ ଅଭିହିତ କରିବା ଓଡ଼ିଶାର ସଂସ୍କୃତି ପ୍ରେମୀ ଗଭୀର ଭାବରେ ଆଘାତ ଦେଉଛି। ଏହା ଆମର ଭକ୍ତିଭାବକୁ କ୍ଷୁଣ୍ଣ କରୁଛି। ତେଣୁ ଓଡିଶା ବିକାଶ ପରିଷଦ ପକ୍ଷରୁ ଏ ପ୍ରକାର ମନ୍ତବ୍ୟର ଦୃଢ଼ ନିନ୍ଦା କରିବା ସହିତ ତୁରନ୍ତ କେନ୍ଦ୍ରମନ୍ତ୍ରୀ ରାଜ୍ୟବାସୀଙ୍କୁ କ୍ଷମା ମାଗିବା ପାଇଁ ଆମେ ଦାବି କରୁଛୁ। ଏ ସମ୍ପର୍କରେ ଆମେ ଖାରବେଳନଗର ଥାନାରେ ଆଜି ମାମଲା ରୁଜୁ କରିବା ପାଇଁ ଏତଲା ଦେଇଛୁ।
ଭୁବନେଶ୍ୱରରୁ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।